ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ରାତିରେ 6 ଜଣ ଡକାୟତ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା 6 ଜଣ ଡକାୟତ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା ଓ ହାତୁଡ଼ି, ସ୍କ୍ରୁ ଡ୍ରାଇଭର ସହିତ ଲଙ୍କାଗୁଣ୍ଡ ଜବତ କରାଯାଇଛି। ଅପରପକ୍ଷରେ ସମୁଦ୍ରକୂଳରେ ଦୋକାନମାନଙ୍କରୁ ଗ୍ୟାସ୍ ସିଲିଣ୍ଡର ଓ ବାଇକ୍ ଚୋରି କେସ୍ରେ ଚୋରକୁ ଏବଂ ଚୋରି ଜିନିଷ କିଣିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ।
ଗିରଫ ହେଇଛନ୍ତି କୋଉ?
ଆମର ଯେଉଁ ଅପରାଧୀଙ୍କ ଉପରେ ଧରପଗଡ଼ ଚାଲିଛି ପୁରୀ ପୋଲିସ ପକ୍ଷରୁ, ସେଠି ସେ ଉପରେ ଆମର କାଲି ସି ବିଚ୍ ଥାନା ପୋଲିସ ପେଣ୍ଠକଟା ବେହେରା ସାହିର ବ୍ୟାକ୍ ସାଇଡ଼ରେ ଗୋଟେ ବୋଟ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଠି ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ସେଠି କିଛି ଅସାମାଜିକ ବ୍ୟକ୍ତି ଠୁଳ ହୋଇଛନ୍ତି। ସେ ଜାଗାରେ ଚଢ଼ାଉ କରିବାରୁ 6 ଜଣ ବ୍ୟକ୍ତି ଧରା ପଡ଼ିଲେ। ତାଙ୍କ ହାତରେ ବିଭିନ୍ନ ମାରଣାସ୍ତ୍ର ସବୁ ଥିଲା ଆଉ ସେମାନଙ୍କ ବିରୁଦ୍ଧରେ ବହୁତ ଅପରାଧିକ ମାମଲା ମଧ୍ୟ ପୂର୍ବରୁ ହତ୍ୟା, ରାହାଜାନୀ, ଡକାୟତି ଭଳି ମାମଲା ଅଛି। ଆହୁରି ଫର୍ଦର ଭେରିଫିକେସନ୍ କରିବାରୁ ଜଣାପଡ଼ିଲା ସେମାନେ ଯେଉଁ ଟୁରିଷ୍ଟ ଆସୁଛନ୍ତି ପୁରୀକୁ, ପର୍ଯ୍ୟଟକ, ତାଙ୍କୁ ଆକ୍ରମଣ କରି ଲୁଟ୍ କରିବା ଯୋଜନାରେ ସେମାନେ ଥିଲେ। ତେଣୁ ସେ ଉପରେ ଗୋଟେ କେସ୍ ହେଇଛି ସି ବିଚ୍ ଥାନାରେ ଆଉ ଆଜି ସେମାନେ ଆରେଷ୍ଟ ହେଇ ଫରୱାର୍ଡ଼ ହେବେ।
ସାର୍, ଯେଉଁ କ୍ରାଇମ୍ ଯେଉଁ ତାଙ୍କ ନାଁ?
ଆରେଷ୍ଟ ହେଇଛନ୍ତି, କ'ଣ ତାଙ୍କ ନାଁ?
ତାଙ୍କ ନାଁ ଟିକେ।
6 ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କର ନାଁ ହେଲା ଗୁଲୁ ବେହେରା, ପି ସୁରେଶ, ମିକି ନାୟକ, ନବୀନ ସାହୁ, ପି ଶ୍ରୀନୁ, ଆଶୀର୍ବାଦ ଚମ୍ପତିରାୟ।
ସାର୍, ୟାପରେ ଆଉ ଗୋଟେ ସିଲିଣ୍ଡର କେସ୍ ଆସିଥିଲା, ସେ ଗୋଟେ ଚୋରି, ତା ବିଷୟରେ।
ସେଇଟା ଆମର ଗୋଟେ ସେ ଯେଉଁ ଛୋଟ କେବିନ୍ ପକେଇ କିଛି କିଛି ଛୋଟ ବ୍ୟବସାୟୀ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି, ଗ୍ୟାସ୍ ସିଲିଣ୍ଡର ଦୋକାନୀ ଛାଡ଼ି ପଳେଇ ଯାଉଛନ୍ତି। ସେ ଗ୍ୟାସ୍ ସିଲିଣ୍ଡର ଚୋରି ହେବାର କିଛି ରିପୋର୍ଟ ଆମର ହସ୍ତଗତ ହେଇଥିଲା। ତାର ତଦନ୍ତକୁ ତ୍ୱରାନ୍ୱିତ କରି ଆମର ସି ବିଚ୍ IIC ଆମେ ଚୋରକୁ ଧରିଛୁ ଆଉ ଚୋର ଯାହାକୁ ବିକିଥିଲା, ରିସିଭ୍ କରି ଯାହାକୁ ବିକିଥିଲା, ତାକୁ ମଧ୍ୟ ଧରିଛୁ। ବର୍ତ୍ତମାନ ସୁଦ୍ଧା 3ଟା ଗ୍ୟାସ୍ ସିଲିଣ୍ଡର ଜବତ ହେଇଛି। ଉଭୟ ଚୋର ଏବଂ ଯିଏ ରିସିଭ୍ କରିଥିଲା ସେ ଗ୍ୟାସ୍ ସିଲିଣ୍ଡର, ଯିଏ କିଣିକି ରଖିଥିଲା, ତାକୁ ଉଭୟଙ୍କୁ ଗିରଫ କରି ଫରୱାର୍ଡ଼ କରୁଛୁ।
ସାର୍, ଆମର ଯେଉଁ ପେଣ୍ଠକଟା ଯେଉଁ ଡଙ୍ଗା ବିସ୍ଫୋରଣ ହୋଇଥିଲା, ସେ ବିଷୟରେ କ'ଣ ତଦନ୍ତ କ'ଣ ଚାଲିଛି ଆଜ୍ଞା?
ଏଇଟା ତଦନ୍ତ ଚାଲିଛି, ଗୋଟେ କେସ୍ ହେଇକିରି ମାମଲା ଚାଲିଛି, ତଦନ୍ତ ଚାଲିଛି।
ଧନ୍ୟବାଦ ସାର୍।
ଫର୍ଦର ଭେରିଫିକେସନ୍ ବେଳେ ସେମାନଙ୍କ ବିରୁଦ୍ଧରେ କାହା ନାଁରେ 8ଟି, 7ଟି, 5ଟି ଏଭଳିଆ ପ୍ରକାର ହତ୍ୟା, ଲୁଟ୍, ରାହାଜାନୀ ଇତ୍ୟାଦି ମାମଲା ଥିବାର ପ୍ରମାଣ ମିଳିଲା। ସେଇ କେସ୍ରେ ବର୍ତ୍ତମାନ ସେମାନେ ଆମର ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ। ସେମାନେ 6 ଜଣ ହେଉଛନ୍ତି ଗୁଲୁ ବେହେରା, ପି ସୁରେଶ, ମିକି ନାୟକ, ନବୀନ ସାହୁ, ପି ଶ୍ରୀନୁ, ଆଶୀର୍ବାଦ ଚମ୍ପତିରାୟ। ଆମର ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଉ ଆମର ଏଇ ଯେଉଁ ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ଧରପଗଡ଼ ଚାଲିଛି, ସେଇ ଅଭିଯାନରେ ବର୍ତ୍ତମାନ ସୁଦ୍ଧା ଆମର 77 ଅସାମାଜିକ ବ୍ୟକ୍ତି ଗିରଫ ହୋଇ ଫରୱାର୍ଡ଼ ହେଇଛନ୍ତି। ଆଉ ଏହା ସହ ଆମେ 31 ଜଣଙ୍କ ବିରୁଦ୍ଧରେ ହିଷ୍ଟ୍ରି ସିଟ୍ ଖୋଲାଯାଇଛି, ଯେଉଁ ଅପରାଧୀଙ୍କୁ ଆମେ ସର୍ଭେଲାନ୍ସରେ ରଖିବୁ ଆଉ ତାଙ୍କର ଗତିବିଧି ଉପରେ ନଜର ରଖିବୁ। 22 ଜଣଙ୍କ ନାଁରେ ନୂଆ 110 PR ଦିଆଯାଇଛି, ଯେଉଁମାନେ ବଣ୍ଡ ସାଇନ୍ କରିକିରି ରହିବେ। ଆଉ ଆମେ ଯେଉଁମାନେ ସବୁ ବଡ଼ ହାର୍ଡ଼କୋର ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କୁ ଆମେ NS ଦେବା ପାଇଁ ପ୍ରପୋଜାଲ ପ୍ରସ୍ତୁତ କରୁଛୁ। ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଆମେ NS ମଧ୍ୟ କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।